ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଝୁଲିଲା ନିଷ୍ପତ୍ତି। ମନ୍ତ୍ରିସ୍ତରୀୟ ବୈଠକରେ ବାହାରି ପାରିଲା ନାହିଁ କୌଣସି ନିଷ୍କର୍ଷ। ଶିକ୍ଷକ ଅଧ୍ୟାପକଙ୍କ ଦାବି ପୂରଣ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଇପାରିଲେ ନାହିଁ ରାଜ୍ୟ ସରକାର। ପରବର୍ତ୍ତୀ ବୈଠକରେ ଆଲୋଚନା ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଏଥିସହିତ ଶିକ୍ଷକ ଅଧ୍ୟାପକମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ଅର୍ଥମନ୍ତ୍ରୀ ଅନୁରୋଧ କରିଛନ୍ତି। ବୈଠକରେ ଚାକିରି ସର୍ତ୍ତାବଳୀ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହାସହ ସତ୍ୟପାଠ ଉଚ୍ଛେଦ ଉପରେ ମଧ୍ୟ ଆଲୋଚନା ହୋଇଛି। ସଚିବାଳୟରେ ଅନୁଷ୍ଠିତ ବୈଠକରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉପସ୍ଥିତ ଥିଲେ। ତିନିଟି ଯାକ ବିଭାଗର ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଓ ଅବସରକାଳୀନ ସୁବିଧା ଦାବିରେ 7 ଦିନ ହେଲା ରାଜଧାନୀରେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ। 24 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ସମୟ ଦିଆଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଧମକ ଦେଇଛି ସଂଘ।
ଗଲାଥରକ ଯେଉଁ 7ଟି ମୁଖ୍ୟ ଦାବି ଥିଲା, ସେ 7ଟି ମୁଖ୍ୟ ଦାବିରେ ଅଧିକାଂଶ ଦାବି ପୂରଣ ହେଇଥିଲା। କେବଳ ସର୍ଭିସ କଣ୍ଡିସନ ସଂକ୍ରାନ୍ତରେ, ଆଫିଡେଭିଟ୍ ସଂକ୍ରାନ୍ତରେ ଗୋଟେ ଦୁଇଟି ଦାବି ସଂକ୍ରାନ୍ତରେ ତାଙ୍କର ଅସମାପ୍ତ ଥିଲା। ସେ ସଂକ୍ରାନ୍ତରେ ଏବଂ ସର୍ଭିସ କଣ୍ଡିସନ କ'ଣ କ'ଣ ରହିବ ତାର ଡିଟେଲ ଅପ୍ ତାକୁ ଡିପାର୍ଟମେଣ୍ଟାଲି ତାକୁ ଦେଖାଯାଉଛି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଜଣାଇ ଦିଆଯିବ।
ବାରମ୍ବାର ଯଦି ରାଜ୍ୟ ସରକାର ଆନ୍ଦୋଳନକୁ ଫେରାଉଥିବେ, ତାହେଲେ ଆନ୍ଦୋଳନ କେଉଁ ଜାଗାରେ ପ୍ରଶମିତ ହେବନି। ତେଣୁ ଆମେ ଆଶା କରୁଛୁ ଆନ୍ଦୋଳନ 25 ତାରିଖ ପର୍ଯ୍ୟନ୍ତ ଆମେ ଯେଉଁ ଡାକରା ଦେଉ ସେ ଡାକରା ଚାଲିବ। ଯଦି ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଏଇ ଭିତରେ ଯଦି ବସିକିରି ଆଉ ଥରେ ନିଷ୍ପତ୍ତି ନ କରନ୍ତି, ତାହେଲେ ଏହା ଏକ ଭୟଙ୍କର ରୂପକୁ ଯିବ। ଆନ୍ଦୋଳନ କୌଣସି ପ୍ରକାର ବନ୍ଦ ହେବ ନାହିଁ।
ବ୍ରହ୍ମପୁର ରେଳ ଷ୍ଟେସନରେ ଅଭାବନୀୟ ଘଟଣା। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଟାୱାର ଉପରେ ଚଢ଼ିଲେ ଯୁବକ। ଆଜି ଭୋରରୁ ଯୁବକ ଜଣକ ଟାୱାର ଉପରେ ଚଢ଼ି ଯାଇଥିଲା। ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ବସି ରହିଥିଲା ଟାୱାର ଉପରେ। ତେବେ ଅଗ୍ନିଶମ ବିଭାଗ ଏବଂ ଜିଆର୍ପି ପହଞ୍ଚି ତାକୁ ଉଦ୍ଧାର କରିଥିଲା। ସେ ଆସାମର ବୋଲି ଜଣାପଡ଼ିଛି। ଜିଆର୍ପି, ଆରପିଏଫ୍ ଓ ଅଗ୍ନିଶମ କର୍ମଚାରୀମାନେ ତାଙ୍କୁ ତଳକୁ ଆଣିଛନ୍ତି। ବିଦ୍ୟୁତ ସରବରାହ କାଟି ଯୁବକକୁ ତଳକୁ ଅଣାଯାଇଥିବା ବେଳେ ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା।
मेरा नाम पल्लव बडले है।
तो क्यों चढ़ा था?
हाँ,
क्यों चढ़ा था?
मेरे ऊपर इल्जाम है, मैंने किसका खून किया। मैं दो आया था।
कहाँ से आए?
आसाम से आया था।
आसाम से आया था। तो कितना बजे चढ़ा ऊपर?
आज तो नहीं आया ना, मैं परसों आया था। हाँ, मैं मेरे दोस्त के साथ आया था।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗାଁରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗାଁରେ ଥିବା ଝୋଲରୀ ପୋଖରୀରେ ଲୋକେ ଗାଧୋଉଥିବା ବେଳେ ଘଟିଯାଇଛି ଏହି ଅଘଟଣ। ପୋଖରୀ ଉପରେ ଯାଇଥିବା ଏକ ବିଦ୍ୟୁତ ତାର ଛିଣ୍ଡିଯାଇ ପୋଖରୀରେ ପଡ଼ିଯାଇଥିଲା। ଫଳରେ ପୋଖରୀରେ ଗାଧୋଉଥିବା ପ୍ରାୟ 10ରୁ ଅଧିକ ଲୋକ ବିଦ୍ୟୁତ ସକ୍ ଲାଗି ଆହତ ହୋଇଛନ୍ତି। ସେମାନଙ୍କୁ ଦମକଳ ବାହିନୀ ଉଦ୍ଧାର କରି ଆସିକା ଏବଂ କବିସୂର୍ଯ୍ୟନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ଜଣାପଡ଼ିଛି।
ଆମ ବାଉର ସାହିର ସେ ଗୋଟେ ତା ଝୋଳା ବନ୍ଧ ଅଛି କହୁଛନ୍ତି, ସେଠି ଗାଧୋଉଥିଲେ, କେବଲ ୱାରଟା ଛିଡ଼ିଗଲା। ଛିଡ଼ିଗଲା ବେଳକୁ କରେଣ୍ଟ ସର୍ଟ ହେଇଗଲା, ପାଣି ସର୍ଟ ହେଇଗଲା, ତାପରେ କରେଣ୍ଟ ମଧ୍ୟ ଲାଗିଗଲେ।
ଦ୍ୱିତୀୟ ଦିନରେ ଓଏସ୍ଆର୍ଟିସି ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଓ ସମାନ କାମକୁ ସମାନ ଦରମା ଭଳି 4 ଦଫା ଦାବି ନେଇ ଗତକାଲିଠୁ 3 ଦିନିଆ ଆନ୍ଦୋଳନକୁ ଓହ୍ଲାଇଛି ବସ୍ କର୍ମଚାରୀ ସଂଘ। ଏଥିରେ 1500 କର୍ମଚାରୀ ସାମିଲ ହୋଇଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ରୁଟ୍ରେ 600ରୁ ଅଧିକ ସରକାରୀ ବସ୍ ବନ୍ଦ ରହିଛି। ଫଳରେ ଦୂରଦୂରାନ୍ତକୁ ଯିବାକୁ ଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦାବି ପୂରଣ ନହେଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
20 ବର୍ଷ ହେଲା ଆମେ ଆଜ୍ଞା ରହିଲୁଣି। ତେଣୁ ଏଇ ଯେଉଁ ଠିକା ମଜୁରୀ କାମ କରିବା, ଆଜିକାଲି ମଜୁରୀଠୁ ଯେଉଁ ଗୋଟେ ବିଲ ବାଡ଼ିକି ଯାଉଛି ତାଠୁ ବି ଆମେ କମ୍ ଦରମା ପାଉଛୁ। ବସ୍ ଚଳାଚଳ ଏଇଠି ବନ୍ଦ କରିଛୁ ଯେ ଆମେ ସବୁ କର୍ମଚାରୀ ଏକ ହେଇ ଗୋଟିଏ ନାଁରେ ବସିବା, ମରିବା ତ ଆଗରେ ମରିବା, ନଚେତ ପଛକୁ ଯିବା।
ରାତିରେ ଆମେ 50 ଲୋକକୁ ନେଇକି, ଯାତ୍ରୀକି ନେଇକି ଯାଉଛୁ, 10,000 ଟଙ୍କା ଦରମା ମିଳୁଛି। ତାପରେ ତାଙ୍କ ମନ ଇଚ୍ଛା, ଟାୟାର ଗୋଟେ କଟିଲେ ରିକଭରି, ପ୍ଲେଟ୍ ଭାଙ୍ଗିଲେ ରିକଭରି। କିଏ ଆମ କଥା ଶୁଣିବାକୁ ନାହିଁ। ମୁଁ 27 ବର୍ଷ ହେଲା ଚାକିରି କଲିଣି ସାର୍, 1200 ଟଙ୍କାରୁ ଚାକିରି କଲିଣି। ଖାଲି ତାଙ୍କ ମନମୁଖୀ ଶାସନ।
ମୁଁ ଏଠି ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇଥାନ୍ତି। ଗଭର୍ଣ୍ଣମେଣ୍ଟ ବସ୍ରେ କହୁଛି 3 ଦିନ ଧରି ଷ୍ଟ୍ରାଇକ୍ ଅଛି। ଏବେ ମୁଁ ପ୍ରାଇଭେଟ୍ ବସ୍ରେ ଯିବି। ତା ପ୍ରାଇଭେଟ୍ ବସ୍ ଏତେ ପଇସା ମାଗୁଛି, 650 ମାଗୁଛି ମୋ ପାଖରେ। ମୋର ଏତେ ପଇସା ନାହିଁ ମୋ ପାଖରେ ଯେ କେମିତି ଯିବି ବୋଲି।
ଆଜି ପୁଣି ଶ୍ରୀମନ୍ଦିର ନାଟମଣ୍ଡପ ସ୍ଥିତି ଯାଞ୍ଚ କରାଯିବ। ଜଗମୋହନ ଏବଂ ନାଟମଣ୍ଡପ ମଧ୍ୟରେ ଥିବା ସଂଯୋଗସ୍ଥଳ ଏବଂ ନାଟମଣ୍ଡପ ଏବଂ ଭୋଗମଣ୍ଡପରେ ଥିବା ସଂଲଗ୍ନ ସ୍ଥଳର ସିଲିଂ ଦୁର୍ବଳ ଥିବା ଜଣାପଡ଼ିଛି। ଦୀର୍ଘଦିନ ହେବ ଏହାର ମରାମତି କରାଯାଇ ନାହିଁ, ଯେଉଁଥିପାଇଁ ଏଥିରୁ ପାଣି ଗଳୁଛି। ସେପଟେ 3ଟି ପର୍ଯ୍ୟାୟରେ ନାଟମଣ୍ଡପର ଯାଞ୍ଚ କରାଯାଇଛି।
ସଂରକ୍ଷଣ, କେମିକାଲ ଏବଂ ୱାଲ୍ ଏକ୍ସପର୍ଟଙ୍କୁ ନେଇ ଏହାର ଯାଞ୍ଚ କରାଯିବ। ଯାଞ୍ଚ ଶେଷ ହେବା ପରେ ପୁଣି ବୈଠକ ବସିବ। ଆସନ୍ତାକାଲିଠୁ କାମ ଆରମ୍ଭ କରାଯିବ। ଗତକାଲି ପାନ୍ଥନିବାସରେ ହୋଇଥିବା କୋର୍ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନାଟମଣ୍ଡପରେ ଅନେକ ପିଲାର ଦୁର୍ବଳ ଏବଂ ଭଗ୍ନ ସ୍ଥିତିରେ ଥିବାରୁ ତାର ମରାମତି କିଭଳି କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଏଏସ୍ଆଇର 3 ଜଣ ଅବସରପ୍ରାପ୍ତ ଅଧିକାରୀ, ଆଇଆଇଟି ଚେନ୍ନାଇର ପ୍ରଫେସର ଅରୁଣ ମେନନ ଏବଂ ଅମ୍ଲାନ ଭଟ୍ଟାଚାର୍ଯ୍ୟ, ଖଡ଼ଗପୁର ଆଇଆଇଟିର ବିଶେଷଜ୍ଞ ପ୍ରଫେସର ଏସ୍କେ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ କେମିକାଲ କନଜରଭେସନ ଏବଂ ପିଲାର କ୍ରାକିଂର ଅନୁଧ୍ୟାନ କରିଥିଲେ। ଯାଞ୍ଚ ବେଳେ ଜୟବିଜୟ ଦ୍ୱାର ନିକଟରେ ଥିବା ସ୍ଲାବରେ ଫାଟ ଥିବା ଜଣାପଡ଼ିଛି।
ଯେମିତି ଜାଣିଛନ୍ତି, ଗତକାଲି ଆଉ ଆଜି ସେ ଇନ୍ସପେକ୍ସନ୍ ହେଲା ନାଟମଣ୍ଡପର, ଆଉ ଆପଣଙ୍କର ଯେଉଁ ଜୟ ବିଜୟ ଦ୍ୱାରର ଉପର ପୋର୍ସନଟା ବି ଇନ୍ସପେକ୍ସନ୍ ହେଲା। ଆଉ ସବୁ ଯେତେ ଏକ୍ସପର୍ଟ ଆଇଥିଲେ ସମସ୍ତେ ସବୁ ଦେଖିଲେ, ଦେଖିକି ଆଜି ଡିସ୍କସନ୍ ହେଇଛି। ଆଉ ଆମକୁ କିଛି ଆଉ ଭେରିଫିକେସନ୍ ପାଇଁ କାଲି ପୁଣି ଇନ୍ସପେକ୍ସନ୍ ହେବ, ତାପରେ ଫାଇନାଲ୍ ଡିସିଜନ୍ ନିଆଯିବ।
We are very seriously considering everything, and tomorrow there will be another visit, and only after that we'll be able to decide.
So, what are the works is going to be done when you have inspected
Tomorrow, because the list will be.
ଆଜି ଭୁବନେଶ୍ୱରରେ ପହଞ୍ଚିବ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ। ଦିଲ୍ଲୀରୁ ଅସ୍ଥି କଳସ ଆଣିବେ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଭୁବନେଶ୍ୱରରେ ପହଞ୍ଚିବା ପରେ ରାତିରେ ଅସ୍ଥି କଳସକୁ ବିଜେପି କାର୍ଯ୍ୟାଳୟରେ ସାଧାରଣ ଦର୍ଶନ ପାଇଁ ରଖାଯିବ। ଆସନ୍ତାକାଲି ସକାଳେ ମହୋଦଧିରେ ବିସର୍ଜନ ପାଇଁ ପୁରୀ ଅଭିମୁଖେ ବାହାରିବ ଶୋଭାଯାତ୍ରା। 24ର ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ ଏକ ସର୍ବଦଳୀୟ ପ୍ରାର୍ଥନା ସଭା କରାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ପବିତ୍ର ଅସ୍ଥି କଳସକୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ଜଣାଇବା ଏବଂ ସେଠୁ ଆସିଲା ପରେ ଅସ୍ଥି କଳସ ରାତିରେ ରାଜ୍ୟ କାର୍ଯ୍ୟାଳୟରେ ରହିବେ। 23 ତାରିଖ ଦିନ ସକାଳୁ 9:30ରେ ଓଡ଼ିଶାର ସମସ୍ତ ନେତୃମଣ୍ଡଳୀଙ୍କର ନେତୃତ୍ୱରେ ଏଠୁ ସେମାନେ ଅସ୍ଥି କଳସଙ୍କର ଶୋଭାଯାତ୍ରାକୁ ନେଇ ଭୁବନେଶ୍ୱରରୁ ବାହାରିବେ ମହୋଦଧି ଅଭିମୁଖେ।
ମାଲକାନଗିରି ଜିଲ୍ଲା ସତୀଗୁଡ଼ା ଉଚ୍ଚ ବାଳିକା ବିଦ୍ୟାଳୟରେ ପୁଣି ଝାଡ଼ାବାନ୍ତିର ଆତଙ୍କ। 2 ଦିନ ତଳେ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିଛି ଛାତ୍ରୀଙ୍କୁ ହଷ୍ଟେଲରେ ସାଲାଇନ୍ ଦିଆଯିବା ସହ ଗୁରୁତରଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଥିଲା। ମଙ୍ଗଳବାର ଆଉ କିଛି ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ନିମ୍ନମାନର ଖାଦ୍ୟ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ସେମାନେ ଅଭିଯୋଗ କରିଛନ୍ତି। ଖବର ପାଇ ମେଡିକାଲ ଟିମ୍ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ସିଡବ୍ଲ୍ୟୁସି ଟିମ୍ ମଧ୍ୟ ପହଞ୍ଚି ଖାଦ୍ୟର ମାନ ଯାଞ୍ଚ କରିଛନ୍ତି। ନିମ୍ନମାନର ଖାଦ୍ୟ ଦିଆଯିବା କଥାକୁ ଅସ୍ୱୀକାର କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ମୋତେ ବହୁତ ଦିନ ହେଲାଣି ଜ୍ୱର ହେଉଛି, ଝାଡ଼ା ହେଉଛି। ଶୁକ୍ରବାର ଦିନଠୁ ବହୁତ ହେଲାଣି। ଆଗରେ ଟେଣ୍ଟ ନାନୀମାନଙ୍କ ହେଲା ପରେ ଟେଣ୍ଟ ନାନୀମାନଙ୍କୁ ନେଇଗଲେ, କିନ୍ତୁ ଆମେ ହେଲା ପରେ ନେଇନାହାନ୍ତି।
ମେଡ଼ିସିନ ମିଶା ଭଲସେ ଦେଉନାହାନ୍ତି। ଜଣକୁ ଯଦି ବେଶୀ ସିରିୟସ୍ ହେଇଗଲା, ଗୋଟେ ଦିନ 2 ଦିନ ପରେ ନେଉଛନ୍ତି। ଆଉ ନହେଲେ ଯଦି ବେଶୀ ଜ୍ୱର ହେଉଛି, ଗାର୍ଡ଼ିଆନ୍ ମାନେ ଆସିଲେ ପଠେଇ ଦେଉଛନ୍ତି ଘରକୁ କି ମେଡ଼ିକାଲ ନେଉନାହାନ୍ତି। ମେଡ଼ିକାଲ ନେଲେ ଆହୁରି ଆମକୁ ମେଡ଼ିକାଲରେ ଛାଡ଼ି ଦେଉଛନ୍ତି, କିନ୍ତୁ ମେଡ଼ିକାଲ ପାଇଁ ପଇସା କ'ଣ ଦିଆହେଉନାହିଁ।
ମୋ ପାଖରେ ପିଲାଙ୍କ ତରଫରୁ କୌଣସି କମ୍ପ୍ଲେନ୍ ଏଭଳି ଆସିନାହିଁ। ଯଦି ଆସେ ମୁଁ ତୁରନ୍ତ ପଦକ୍ଷେପ ନେବି। ପିଏସ୍ସିର ମୁଁ ଡକ୍ଟରକୁ ଫୋନ୍ କଲି, ଡକ୍ଟର ନିଜେ ଆସିଲେ। କାଲି ଆମର ରାତିରେ 4 ଜଣ ଆମର ମେଡ଼ିକାଲ ଟିମ୍ ଆସିକି ରାତି 11ଟା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିକି ଯାଇଛନ୍ତି। ପୁଣି ସକାଳୁ 8ଟାରୁ ଆସିକି ଆଜି 4:30 ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିଛନ୍ତି ପିଲାମାନଙ୍କୁ।
ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଅଭିଯୋଗରେ କଟକ ଟାଙ୍ଗୀ ଥାନା ପୋଲିସ କଡ଼େଇ ଗାଁର ସୁଧାଂଶୁ ଶେଖର ଆଚାର୍ଯ୍ୟକୁ ଗିରଫ କରିଛି। ସୁଧାଂଶୁ ଜଣେ ଯୁବତୀଙ୍କୁ ଦୀର୍ଘଦିନ ହେବ ପ୍ରେମ ଜାଲରେ ଫସାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ଯୁବତୀଙ୍କ ଅଜାଣତରେ ଭିଡିଓ ଉତ୍ତୋଳନ କରି ତାଙ୍କୁ ବ୍ଲାକମେଲ କରୁଥିଲା। ଯୁବତୀ ଜଣକ ବିବାହ କରିବାକୁ ମନା କରିବାରୁ ସେ ଅଶ୍ଳୀଳ ଭିଡିଓକୁ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଭାଇରାଲ କରିଦେଇଥିଲା। ଏନେଇ ଯୁବତୀ ଜଣକ ଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସୁଧାଂଶୁକୁ ଗିରଫ କରିଛି। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ କୁମେଇମୁଣ୍ଡା ଗାଁର ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
କୁମେଇମୁଣ୍ଡା ଗାଁର ଶରତ ମାଝୀ ନାମକ ଜଣେ ଦିବ୍ୟାଙ୍ଗ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଚଳିତ ବର୍ଷ ଚାଷ ଆରମ୍ଭରୁ ବର୍ଷା ଅଭାବ ଦେଖାଦେଇଥିଲା। ପରେ ଲଗାଣ ବର୍ଷା ଯୋଗୁଁ ଧାନ ତଳି ଧୋଇ ନଷ୍ଟ ହୋଇଯାଇଥିଲା। ତେଣୁ ମାନସିକ ଚାପରେ ଶରତ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗତ 2 ବର୍ଷ ଧରି ଫସଲ ନଷ୍ଟ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବୀମା ଟଙ୍କା ଶରତକୁ ମିଳିନାହିଁ। ଏବେ ପୁଣି ଫସଲ ନଷ୍ଟ ବୋଝ ସେ ସହିପାରିନଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଝି ସରକାରୀ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ମକାର କଲା 4 ବରଷ ଧାନ ଚୁଲ କରି ଦେଖିଲା ନି ହେଲା ଫସଲ। ଦେଖିଲା କେନ୍ତା କରି କୁଟୁମ୍ବ ପିଲା ଚଲାମି ବୋଲା, ଛୁଆ ମାନେ ଛୋଟ ଛୋଟ ଅଛନ୍, ସେଥିର୍ଲାଗି ଦେଖିଲା ଫେର୍ ଗୋଡ଼ ଗୋଟେ ବି ନିନା। ଫେର୍ ଯେତେବେଳେ ଭାବଲାରୁ ଆତ୍ମହତ୍ୟା କରିଦେଲା ଆଜ୍ଞା।
କି ତମେ ରାଜ୍ୟ ସରକାର ସ୍ୱୀକାର କରୁନ୍ ଯେ ଚାଷୀ ଫସଲ ନଷ୍ଟ ହେବା କାରଣରୁ ଆତ୍ମହତ୍ୟା କରୁଛି। ଯଦି ସେତିକି ବି ସେ କରିଦିଅନ୍ତେ, ଯଦି ସ୍ୱୀକାର କରନ୍ତେ କି ଯେ ଚାଷୀ ଫସଲ ନଷ୍ଟ ହେବା କାରଣରୁ ଆତ୍ମହତ୍ୟା କରିଛି, ତାହେଲେ କିଛି ନହେଲେ କେନ୍ଦ୍ର ସରକାର ଠାରୁ ଯେନ୍ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ପାଇବା କଥା ଚାଷୀ ମାନେ ପାଇଯାଆନ୍ତେ। କିନ୍ତୁ ଦୁର୍ଭାଗ୍ୟ କଥା, ରାଜ୍ୟ ସରକାର ସ୍ୱୀକାର ହିଁ କରୁନାହାନ୍ତି ଯେ ଏଇଟା ଚାଷୀ ଫସଲ ଜନିତ କାରଣରୁ ଆତ୍ମହତ୍ୟା କଲା।
ଆଚ୍ଛା, ପରବର୍ତ୍ତୀ ଖବରକୁ। ରାସ୍ତାରେ ଧାନ ତଳି ରୋଇଲେ ଲୋକେ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ହାଡ଼ିଆ ପଞ୍ଚାୟତର ପାଣ୍ଡୁରୁଗୁଡ଼ାରେ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଦୀର୍ଘଦିନ ହେଲା ଗାଁ ରାସ୍ତା ଶୋଚନୀୟ ହୋଇପଡ଼ିଛି। 2 କିଲୋମିଟର ରାସ୍ତା ପାଇଁ 15 ବର୍ଷ ହେଲାଣି ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ଥକିଗଲେଣି ଗ୍ରାମବାସୀ। ଗାଁକୁ ଅଟୋ କି ଆମ୍ବୁଲାନ୍ସ ଆସିପାରୁନାହିଁ। ପିଲାମାନେ ସ୍କୁଲକୁ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦ କରି ଗାଁ ଲୋକେ ରାସ୍ତାରେ ଧାନ ତଳି ରୋଇଛନ୍ତି।
ଆମର ଗାଁ ଅସୁବିଧା ବୋଲେ ରାସ୍ତା ଏକା ଅସୁବିଧା ଅଛି ଆଜ୍ଞା। ଆଉ ମେଡ଼ିକାଲ ପେସେଣ୍ଟ ନେବା ପାଇଁ ଯେ ସିରିୟସ୍ ହେଲେ ସରି ଯେଉଁ ଅଟୋକୁ ଡାକିଲେ ଆସୁନାହାନ୍ତି, ଯେ ଯେଉଁଟା ଡାକିଲେ ଆଇବେ ନାହିଁ। ଆଉ ରାତିରେ ବି 2ଟା ରାତି ଜଣେ ଅଟୋକୁ 4ଟା ଅଟୋକୁ ଡାକିଲୁ, 4ଟା ଅଟୋ ଯାକ ଆଇଲେନି, ତୁମର ଗାଁ ରାସ୍ତା ଖରାପ ଅଛି ବୋଲି କହିଲେ।
ଗାଁରେ ସୁବିଧା ଅସୁବିଧା ତ ଗୁଡ଼ାଏ ଅଛି ଏଠି। ଏକ ତ ରାସ୍ତା ବହୁତ ଖରାପ, ଆଜିକୁ 15 ବର୍ଷ ହେଲା। ଦ୍ୱିତୀୟରେ ଆମକୁ ମେଡ଼ିକାଲ କେସ୍ ଯିବା ପାଇଁ ହେଲେ ଏଠୁ ଭୁଇଁକି ନେବା ପାଇଁ ପଡ଼ୁଛି ଜାମୁଣ୍ଡା। ଜାମୁଣ୍ଡାରୁ 2 କିଲୋମିଟର ଭୁଇଁଲା ପରେ ସେଠି ଅଟୋ କିମ୍ବା ଯାହା ଗାଡ଼ି ମିଳୁଛି ତାକୁ ପେସେଣ୍ଟକୁ ନେଇକରି ଯାଉଛୁ ଆମେ। ଆଜିକି 15 ବର୍ଷ ହେବ ସେଠୁ ଆମର ବତରାଠୁ ଜାମୁଣ୍ଡା କନେକ୍ସନ୍ ଯେଉଁ ରୋଡ଼ ହେଉଛି ତାର ମାନେ ଲୋକ ଚାଲିଯିବା ତ ଅସମ୍ଭବ ହେଉଛି, ଗାଡ଼ି ଘୋଡ଼ା ଯିବାଟା ତ ବହୁତ ଦୂରର କଥା।
ଆଜି ହେଉଛି ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ବା ବକ୍ରି ଇଦ୍। ଭାଇଚାରାର ସହର କଟକରେ ଥିବା ବିଭିନ୍ନ ମସଜିଦରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବିଶେଷ କରି କଦମେ ରସୁଲ ଓ ଇଦଗାହରେ ସମୂହ ନମାଜ ପାଠ କରାଯିବ। ବିଭିନ୍ନ ମସଜିଦରେ ନମାଜ ପାଠ ଶେଷ ପରେ ସହରର ସବୁ ପ୍ରାନ୍ତର ମୁସଲମାନ ଶ୍ରଦ୍ଧାଳୁମାନେ ଇଦଗାହରେ ଏକାଠି ହୋଇଥାନ୍ତି। ସେଠାରୁ ପୁଣି ସମୂହ ନମାଜ ପାଠ କରାଯାଇଥାଏ। ଇଦ୍ ଉଲ୍ ଜୁହା ବା ବକ୍ରି ଇଦ୍ ପାଇଁ ଚଳଚଞ୍ଚଳ ହୋଇଛି ଭଦ୍ରକ ସହର। 2 ଦିନ ଧରି ଏହି ପର୍ବ ପାଳନ କରାଯିବ। ଏଥିପାଇଁ ସମସ୍ତ ମସଜିଦ୍ ଏବଂ ଇଦଗାହକୁ ସୁନ୍ଦର ଭାବେ ସଜାଯାଇଛି। ସହରରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ପୋଲିସ ପକ୍ଷରୁ ସାରା ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଯେକୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବା ପାଇଁ ସଜାଗ ରହିଛି ପୋଲିସ ବାହିନୀ। ସହରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ 20 ପ୍ଲାଟୁନ୍ ଫୋର୍ସ, 3 ଜଣ ଆଡ଼ିସନାଲ୍ ଏସ୍ପି, 6 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, 50ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର ଏଏସ୍ଆଇ, 137 ହୋମଗାର୍ଡ଼ ଏବଂ ୱାର୍ କନଷ୍ଟେବଲ୍ସ ମୋବିଲାଇଜ୍ କରାଯାଇଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବିଡିଓଙ୍କୁ ଦୁର୍ବ୍ୟବହାର। ବିଡିଓ ବିଜୟାନନ୍ଦ ସେଠୀ ଏନେଇ ପଣ୍ଡାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ହରିଚନ୍ଦନପୁର ବିଡିଓ ହୁଣ୍ଡା ଗ୍ରାମ ପଞ୍ଚାୟତ ବାଲିଦାଣ୍ଡର ନୂଆସାହିକୁ ବିଭିନ୍ନ ଯୋଜନା ତଦାରଖ ପାଇଁ ଯାଇଥିଲେ। ବାଲିଦାଣ୍ଡରୁ ନୂଆସାହି ପର୍ଯ୍ୟନ୍ତ ରାସ୍ତାର ଦୁରାବସ୍ଥା ନେଇ ଗାଁର ପ୍ରସନ୍ନ ନାୟକ ଏବଂ ବିଡିଓଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହି ସମୟରେ ପ୍ରସନ୍ନ ବିଡିଓଙ୍କୁ ଆକ୍ରମଣ କରିଥିବା ନେଇ ବିଡିଓ ପଣ୍ଡାପଡ଼ା ଥାନାରେ ଏତଲା ଦେଇଛନ୍ତି। ଏତଲା ପାଇବା ପରେ ପଣ୍ଡାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପରିବାରକୁ ସହାୟତା। କେନ୍ଦ୍ରାପଡ଼ା ମର୍ଷାଘାଇ ବ୍ଲକ ନରେନ୍ଦ୍ରପୁର ଗାଁର ବାବାଜୀ ବେହେରାଙ୍କ ଘରେ 18 ତାରିଖ ଦିନ ଅଗ୍ନିକାଣ୍ଡ ଘଟି ସର୍ବସ୍ୱ ପୋଡ଼ି ପାଉଁଶ ହୋଇଯାଇଥିଲା। ରାତିରେ ଶୋଇଥିବା ବେଳେ ଏହି ଅଗ୍ନିକାଣ୍ଡ ହୋଇଥିବାରୁ କୌଣସି ଆସବାବପତ୍ର ଉଦ୍ଧାର କରାଯାଇପାରିନଥିଲା। ଏହା ସହିତ ଗୁହାଳରେ ଥିବା 4ଟି ଗୋରୁ, 27ଟି ମେଣ୍ଢା ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। 4 ଦିନ ହେବ ସର୍ବହରା ହୋଇ ଭୋକ ଉପାସରେ ସଂଗ୍ରାମ କରୁଥିବା ପରିବାରଙ୍କୁ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାପତି ପ୍ରମୋଦ ସାହୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ପ୍ରମୋଦ ପୀଡ଼ିତଙ୍କୁ 5000 ଟଙ୍କା ଆର୍ଥିକ ସହାୟତା କରିଛନ୍ତି।
କେନ୍ଦ୍ରାପଡ଼ା କ୍ରେଡିଟ୍ ସୋସାଇଟି ତରଫରୁ ଆଜି ତାଙ୍କୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମୁଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ମହୋଦୟ ଏବଂ ଆମର ଲୋକପ୍ରିୟ ବିଧାୟକ ଟାଣୁଆ ନେତା ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ବାବାଜୀ ବାବୁଙ୍କର କ୍ଷତି ଭରଣା ପାଇଁ ସରକାର କିଛି ଆର୍ଥିକ ସହାୟତା ଯୋଗାଇ ଦେବେ।
ଅନଲାଇନ୍ ଗାଡ଼ି କିଣାବିକାରେ ବଡ଼ ଧରଣର ଠକେଇର ଶିକାର ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର ଦିନେଶ ବିଶ୍ୱାସ। ଗତ ଜୁନ୍ ମାସରେ ଦିନେଶ OLX ଅନଲାଇନ୍ରେ ଏକ ବୋଲେରୋ ଗାଡ଼ି ବିକ୍ରି ପାଇଁ ବିଜ୍ଞାପନ ଛଡ଼ାଯାଇଥିବା ଦେଖିବାକୁ ପାଇଥିଲେ। ବିଜ୍ଞାପନ ଦେଖି ଦିନେଶ ସଙ୍ଗେ ସଙ୍ଗେ ନିର୍ମଳ ସାହୁ ଏବଂ ରବି ସାହୁଙ୍କ ସହ ଯୋଗାଯୋଗ କରି ଭୁବନେଶ୍ୱର ଆସିଥିଲେ। ବୋଲେରୋ କିଣିବା ପାଇଁ ଦିନେଶ ନଗଦ 2,80,000 ଟଙ୍କା ଏବଂ ଚେକ୍ରେ 1,20,000 ଟଙ୍କା ନିର୍ମଳ ଏବଂ ରବିକୁ ଦେଇଥିଲେ। ଟଙ୍କା ପାଇବା ପରେ ଦିନେଶଙ୍କୁ କିଛି ସମୟ ପାଇଁ ଭୁବନେଶ୍ୱରରେ ବୁଲିବା ପାଇଁ ବୋଲେରୋ ଗାଡ଼ି ଦିଆଯାଇଥିଲା। କିନ୍ତୁ ପରେ ଫିଟନେସ୍ ଏବଂ ଗାଡ଼ିର ମାଲିକାନା ପରିବର୍ତ୍ତନ କରିବା ଆଳରେ ଗାଡ଼ିକୁ ନେଇଯାଇଥିଲେ ଉଭୟ ଦିନେଶ ଓ ରବି। ଆଉ ସେହି ଦିନଠାରୁ ଦିନେଶଙ୍କୁ ଆଉ ଗାଡ଼ି ମିଳିଲା ନାହିଁ କି ଟଙ୍କା ଫେରି ପାଇଲେ ନାହିଁ। ଏନେଇ ଧଉଳି ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି ଦିନେଶ। ସବୁଠୁ ବଡ଼ କଥା ହେଲା, ଯେଉଁ ବୋଲେରୋ ଗାଡ଼ିଟିକୁ ଦିନେଶଙ୍କୁ ବିକ୍ରି କରାଯାଇଥିଲା, ସେହି ଗାଡ଼ିକୁ ପୁଣି ଥରେ ବିକ୍ରି କରିବାକୁ OLX ଅନଲାଇନ୍ରେ ବିଜ୍ଞାପନ ଛଡ଼ାଯାଇଛି। ତେବେ ଅନଲାଇନ୍ ଗାଡ଼ି କିଣା ବିକାରେ ଏକ ଠକ ର୍ୟାକେଟ୍ କାମ କରୁଥିବା କହିଛନ୍ତି ଦିନେଶ।
କ୍ୟାସ୍ରେ ଦେଇଛୁ 2,80,000, 1,20,000 ଆକାଉଣ୍ଟ ଟ୍ରାନ୍ସଫର୍ କରିଛୁ ଉମରକୋଟ SBIରୁ। ସେ ଖାଲି ଫୋନ୍ରେ କଥା ହେଉଛି, ଗାଡ଼ି ଦେଇଦେବି, ଓନରସିପ୍ ଟ୍ରାନ୍ସଫର୍ କରିକିରି ଦେଇଦେବି, ଖାଲି ବୁଲଉଛି। 2 ମାସ ହେଇଗଲାନି ଆଜ୍ଞା, ମୁଁ ଭୁବନେଶ୍ୱରରେ 3 ଥର ଆସିଲିନି, ଖର୍ଚ୍ଚାନ୍ତ ହେଉଛି। ଆଉ ସେ ଲୋକ ନିର୍ମଳ ସାହୁ ବୋଲିକିରି ଏଗ୍ରିମେଣ୍ଟ ସେ କରିଛି।
ପୁଣି ଖୋଲିବ ନୂଆପଡ଼ା ବ୍ଲକ ମାଓପ୍ରବଣ ଅଞ୍ଚଳ କଟିଙ୍ଗପାଣି ପ୍ରାଥମିକ ବିଦ୍ୟାଳୟ। ଏନେଇ ଜିଲ୍ଲା ପ୍ରଶାସନ ଅନୁମତି ଦେବା ପରେ ଗାଁରେ ଖୁସିର ପରିବେଶ। ସ୍କୁଲରେ 10ରୁ କମ୍ ପିଲା ପଢ଼ୁଥିବା ଦର୍ଶାଇ ପ୍ରଶାସନ ଗତ ଫେବୃଆରୀରେ ସ୍କୁଲକୁ ବନ୍ଦ କରିଦେଇଥିଲା। ତେବେ ଏହି ନିଷ୍ପତ୍ତିକୁ ନେଇ ବଢ଼ିଥିଲା ଅସନ୍ତୋଷ। ସ୍କୁଲ ଖୋଲିବା ଲାଗି ବାରମ୍ବାର ଅନୁରୋଧ କରିଥିଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ। ଶେଷରେ ଦାବି ଶୁଣିଛି ପ୍ରଶାସନ। ସ୍କୁଲ ଖୋଲିବା ନିଷ୍ପତ୍ତି ହେବା ପରେ 22 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି।
ଆଜ୍ଞା, 6 ମାସ ହେଇଥିଲା ସ୍କୁଲ ବନ୍ଦ ହେଇଥିଲା, ଆମର ଗାଁ ତ ପୁରା ଅନ୍ଧାର ଛାଡ଼ିଥିଲା। ତାର୍ ଲାଗି ଆଜ୍ଞା ଆମେ ଲଢ଼ା ଭିଡ଼ା କଲୁ, ଜିଲ୍ଲା ପ୍ରଶାସନ ତି ଲଢ଼ଲୁ, ନେତାଗିରି ଆମର ପତ୍ରକାର ଭାଇମାନେ ଯେତେ ଆମକେ ସାହାଯ୍ୟ କଲେ। ଆଉ ଏ ଆଜି ସ୍କୁଲ ଖୋଲିଛେ ଆଜ୍ଞା, ଆଜି ଆମେ ବହୁତ ଖୁସି ଅଛୁ।
ଆଜି ସ୍କୁଲ ଖୋଲିଲା, ଶିକ୍ଷକ ଆସିଲେ ଆଉ ଶିକ୍ଷା ବିଭାଗର BRC ସେ ଆସିକରି ଆଜି ଶୁଭାଉଦ୍ଘାଟନ କରିଛନ୍ତି। ଏଣୁକରି ଗ୍ରାମବାସୀଙ୍କ ଏ ଅଞ୍ଚଳବାସୀଙ୍କ ଭିତରେ ଗୋଟେ ଖୁସିର ଲହରୀ ହେଇଛି।
मैं कठिन पानी यह स्कूल लगभग साल भर से बंद था, तो बहुत कोशिशों के बावजूद बाद यह स्कूल खोला गया है। मैं शासन प्रशासन को यही धन्यवाद देती हूँ, निवेदन करती हूँ कि आगे यह स्कूल ऐसे ही चलते रहे।
ଆଉ ସେ ସବୁ 22ଟା ପିଲାକେ ସେନ ଏନରୋଲ୍ କରିକିରି ଆମେ ଆଉ ଥରେ ସ୍କୁଲ ଖୋଲିବାର୍ ଲାଗି ଜିଲ୍ଲାପାଳ ପାଖେ ପଠେଇଥିଲୁ ଆମର DPC ମହୋଦୟଙ୍କ ଜରିଆରେ। ଆଉ ସେଇଟା ଆଜି ପୁଣି ଖୋଲା ହେଇଯାଇଛି ଆଉ ପିଲାମାନେ ବି ଭଲ ସେନ ଆସିକିରି ପାଠ ପଢ଼ୁଛନ୍।
ଆମ ଗାଁ ଆମ ବିକାଶ ଯୋଜନାକୁ କାର୍ଯ୍ୟକାରୀ କରିବାରେ ବିଧାୟକ ସାଜିଛନ୍ତି ପ୍ରତିବନ୍ଧକ, ଏହି ଅଭିଯୋଗ କରିଛି ସୁନ୍ଦରଗଡ଼ ବିଜେଡି। ଏହି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା ନିମନ୍ତେ ଅର୍ଥ ମଞ୍ଜୁର ହେଉଥିଲେ ମଧ୍ୟ ତଲସରା ଏବଂ ସଦର ବିଧାୟକ ତାହାକୁ କରାଇ ନ ଦେବା ସହିତ ଅନୁଗତ ଠିକାଦାରଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତା। ପ୍ରତିବାଦରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦଳ ପ୍ରଦର୍ଶନ କରିଥିଲା ବିକ୍ଷୋଭ। ବିଜେଡି କର୍ମୀମାନେ ନାରୀ କଲ୍ୟାଣ କେନ୍ଦ୍ରରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସେମାନେ ସଦର ବିଧାୟକ ଯୋଗେଶ ସିଂ ଓ ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ତଲସରା ବିଧାୟକ।
ଗାଁବାସୀ ସେ ପାଉନାହାନ୍ତି। ଏହା ଠିକାଦାର ମାଧ୍ୟମରେ ଆମ ସୁନ୍ଦରଗଡ଼ ସଦର ବିଧାୟକ ଏବଂ ତଲସରା ବିଧାୟକ ଠିକାଦାର ମାଧ୍ୟମରେ ସେମାନେ କରିଚାଲିଛନ୍ତି। ତେଣୁ ଆମର ଏହି ସୁନ୍ଦରଗଡ଼ ସଦର ଏବଂ ତଲସରା ବାସୀ ଏହା ବିରୋଧ କରୁଛୁ।
ଆମର ଯେନ୍ ମିଶନ ଶକ୍ତି ଘର ସବୁ ଆଇଛେ, ସରକାର ଦେଇଛନ୍ ଆମକେ, ମୁଖ୍ୟମନ୍ତ୍ରୀ ଦେଇଛନ୍ ଆମକେ, ବୋଲେ ସେ ଘର ସବୁ ଆମକେ ମାନେ ବିଧାୟକ ନି ଦେବାର୍।
ଆଉ ସେଇଟା ତାଙ୍କର ମନମୁଖୀ କରୁଛନ୍, ଆଉ ସେଇଟା ଠିକାଦାର ନେଇକରି ସେଇଟା କାମ କରାମୁ କହୁଛନ୍। ଆମେ ମହିଳା ମଣ୍ଡଳ ମାନେ ହିଁ କର୍ମୁ କହୁଛୁଁ। ମନମୁଖୀ କରୁଛନ୍ ବେଲେ ଆମେ ତ ବିଡ଼ିଓ ଅଫିସ ଯାଇ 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 ଥକି ଗଲୁନ। ଯେନ୍ ଦିନ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଲା, ତାର 3 ନମ୍ବର ଦିନୁ ଆମେ ଯାଉଛୁଁ ବିଡ଼ିଓ ଅଫିସ କଣ୍ଟିନ୍ୟୁ। ଆମର 16ଟା ଜିପିର ସବୁ ପ୍ରେସିଡେଣ୍ଟ ମାନେ ଯାଉଛୁଁ।
ଇଏ ହେଉଛି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ଏଥିରେ ବିଧାୟକର ଯିବା ନେବା ଆଣିବାର କିଛି ନାହିଁ। ପ୍ରମାଣ ଦିଅନ୍ତୁ, ଏଇଭଳିଆ ତୁଚ୍ଛାଟାରେ ଅଭିଯୋଗ ଆଣିଲେ ହେବନି, ପ୍ରମାଣ ଦିଅନ୍ତୁ। ଅବାନ୍ତର କଥା ଏମାନେ ଲାଗୁଛନ୍ତି। ଏଠି ଗୋଟେ ଜିନିଷ ମୁଁ ସୂଚୀ ଦେବା ଲାଗି ଚାହିଁବି ଯେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସେମାନେ ଯେଉଁ ଭାବରେ କରୁଛନ୍ତି, ଦଳୀୟ କାର୍ଯ୍ୟକ୍ରମ ହିସାବରେ କରୁଛନ୍ତି। ଇଏ କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହଁ, ଇଏ ଅଫିସିଆଲ କାର୍ଯ୍ୟକ୍ରମ ହେବା କଥା।
ପଞ୍ଚାୟତରାଜ ବିଭାଗ ଗ୍ରାମାଞ୍ଚଳରେ ଆଣିଲା ସହରାଞ୍ଚଳର ସୁବିଧା। ବିବାହ ଏବଂ ସଭାସମିତି ଲାଗି ଏଣିକି ଲୋକେ ହେଉନାହାନ୍ତି ଖର୍ଚ୍ଚାନ୍ତ। ଜଗତସିଂହପୁର ଜିଲ୍ଲାରେ ପ୍ରଥମେ ସଦର ବ୍ଲକର ସିଂହାରପୁର ପଞ୍ଚାୟତରେ ପ୍ରତିଷ୍ଠା ହୋଇଛି କଲ୍ୟାଣ ମଣ୍ଡପ। ଉପକୃତ ହୋଇପାରୁଛନ୍ତି ସ୍ଥାନୀୟ ବାସିନ୍ଦା। ପଞ୍ଚାୟତ ବି ଆୟ କରିପାରୁଛି ରାଜସ୍ୱ।
ଗ୍ରାମାଞ୍ଚଳବାସୀଙ୍କୁ ମିଳିବ ସହରାଞ୍ଚଳ ସୁବିଧା। ବିଭିନ୍ନ ମଙ୍ଗଳ କାର୍ଯ୍ୟରେ ବେଶୀ ଖର୍ଚ୍ଚାନ୍ତ ହେବେନି ଲୋକେ। ଏହି ଲକ୍ଷ୍ୟ ନେଇ ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ଆଦର୍ଶ ପଞ୍ଚାୟତ ସିଂହାରପୁରରେ ତିଆରି ହୋଇଛି କଲ୍ୟାଣ ମଣ୍ଡପ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିର୍ମିତ ଏହି ମଣ୍ଡପ ଦୂର କରିପାରିଛି ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟା। ବିବାହ, ବ୍ରତ, ସାମାଜିକ ଉତ୍ସବ, ସଭା ସମିତି ହୋଇପାରୁଛି ଏହି ମଣ୍ଡପରେ। ମଣ୍ଡପ ନିର୍ମିତ ହେବା ଯୋଗୁଁ ଲୋକଙ୍କୁ ବେଶୀ ଖର୍ଚ୍ଚ କରିବାକୁ ପଡୁନି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବି କରିପାରୁଛନ୍ତି ଆଲୋଚନା। ଏଥିଲାଗି ବେଶ୍ ଖୁସି ଅଛନ୍ତି ବାସିନ୍ଦା।
ଆମର ସିଙ୍ଗାରପୁର ପଞ୍ଚାୟତ ଦୀର୍ଘ ବର୍ଷ ହେଲାଣି ବିଭିନ୍ନ ପ୍ରକାର କିଛି ଉନ୍ନତିମୂଳକ କାମ ହେଇପାରୁନଥିଲା। ବର୍ତ୍ତମାନ ଯେଉଁ କଲ୍ୟାଣ ମଣ୍ଡପ ହେଇଛି, ବିଭିନ୍ନ ପ୍ରକାର ବିବାହର, ବ୍ରତଘର, ବିଭିନ୍ନ ପ୍ରକାର ମିଟିଂ କନଫରେନ୍ସ ପାଇଁ ଭଲ ସୁବିଧା ହେଉଛି ଏବଂ ଆମେ ବହୁତ କମ୍ ପଇସାରେ ବହୁତ ଉପକୃତ ହେଇପାରୁଛୁ।
କଲ୍ୟାଣ ମଣ୍ଡପ ହେଲା, ସବୁ ଭଲ ହେଲା, ଆମ ପାଇଁ ବି ସୁବିଧା ହେଲା। ଆମେ ବି ଏଠି ମିଟିଂ କରିପାରୁଛୁ ବର୍ଷା ଦିନରେ। ତାପରେ ଗରିବ ଦୁଃଖୀ ପାଇଁ ବି ବହୁତ ଭଲ, ଶସ୍ତା କିଛି ହେଲା, ବାହା ପୁଆଣି ସବୁ କିଛି ଆମର ବି ଏଠି ହେଇପାରୁଛି।
ଗ୍ରାମାଞ୍ଚଳବାସୀଙ୍କ ଉନ୍ନତି ଲାଗି ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ବ୍ୟୟରେ ନିର୍ମିତ ହୋଇଛି କଲ୍ୟାଣ ମଣ୍ଡପ। ଖର୍ଚ୍ଚ ହୋଇଛି 35 ଲକ୍ଷ ଟଙ୍କା। ସବୁ ବର୍ଗର ଲୋକଙ୍କ ଲାଗି ଏହା ହୋଇଛି ଅନୁକୂଳ। ମାତ୍ର 5000 ଟଙ୍କାରେ ବିବାହ ଭୋଜି ହୋଇପାରୁଥିବା ବେଳେ ସଭା ସମିତି ଲାଗି ଧାର୍ଯ୍ୟ ହୋଇଛି 2500 ଟଙ୍କା। ଏହି ଆଦାୟ ଅର୍ଥର ପଞ୍ଚାୟତ କରୁଛି ରକ୍ଷଣାବେକ୍ଷଣ।
ପଞ୍ଚାୟତରାଜ ବ୍ୟବସ୍ଥା ତ ମାନେ ବିଭାଗ ତରଫରୁ ଏଇ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରରେ ଏଇ ଯେଉଁ କଲ୍ୟାଣ ମଣ୍ଡପ କରାଗଲା, ଏଥିରେ ଗ୍ରାମାଞ୍ଚଳର ଗରିବ ଲୋକମାନେ ଉପକୃତ ହେଉଛନ୍ତି। ତାଙ୍କର ବିବାହ ଭୋଜି, ଯାହାର ଘରବାରି ନାହିଁ ବା ଫଙ୍କସନ୍ କରିବା ପାଇଁ ଜାଗା ନାହିଁ, ସେମାନେ ଏଠି ଆସି ଫଙ୍କସନ୍ କରୁଛନ୍ତି, ମାନେ ବହୁତ କମ୍ ମୂଲ୍ୟରେ, ଯେଉଁଟାକି 5000 ଟଙ୍କା ମାତ୍ର ରଖାହେଇଛି।
5000 ଟଙ୍କାରେ ଆମେ ଲୋକମାନଙ୍କୁ ବୁକିଂ କରିବା ପାଇଁ ପରମିସନ୍ ଦେଉଛୁ। ସେମାନେ ବିବାହ, ବ୍ରତ, ବିଭିନ୍ନ ଫଙ୍କସନ୍ ଏଠି କରୁଛନ୍ତି। ଆମର ଯେଉଁ 5000 ଆୟ ହେଉଛି ପଞ୍ଚାୟତର, ସେଇଟା 5 ନମ୍ବର ରସିଦ କଟା ହେଇ ପଞ୍ଚାୟତ ଫଣ୍ଡରେ ଡିପୋଜିଟ୍ ହେଉଛି।
ରାଜ୍ୟ ସରକାରଙ୍କର ଯେଉଁ ଚତୁର୍ଥ ଅର୍ଥ କମିଶନ ଆୟୋଗ ର ଅନୁଦାନରେ ସେଇଟା ତିଆରି ହେଇଛି। ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ସହରାଞ୍ଚଳ ଲୋକମାନଙ୍କୁ ଯେଉଁଭଳି ସୁବିଧା ମିଳୁଛି, ସେଇ ସବୁ ସୁବିଧା କେମିତି ଗ୍ରାମାଞ୍ଚଳ ଲୋକମାନେ ପାଇପାରିବେ ଏବଂ ତା ଦେହରେ କିଛି ଇନକମ୍ ମଧ୍ୟ ଜେନେରେଟ୍ ହେଉଛି, ପଞ୍ଚାୟତର କିଛି ଆୟର ଉତ୍ସ ସେଇଟା ହେଇଛି।
ପଞ୍ଚାୟତୀରାଜ ବ୍ୟବସ୍ଥାର ସଫଳତା ଏବେ ପହଞ୍ଚି ପାରିଛି ଗ୍ରାମାଞ୍ଚଳରେ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେରଳ ବନ୍ୟାରେ ଫସିଥିବା ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଛନ୍ତି। ଗତକାଲି ଏର୍ଣ୍ଣାକୁଲମ ସାନ୍ତ୍ରାଗାଛି ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରାୟ 500 ଓଡ଼ିଆ ଫେରିଛନ୍ତି। ଏମାନଙ୍କ ମଧ୍ୟରେ ଗଞ୍ଜାମ, ନୟାଗଡ଼ ଏବଂ ଫୁଲବାଣୀ ଜିଲ୍ଲାର ବହୁ ଲୋକ ଅଛନ୍ତି। ଜଳବନ୍ଦୀ ଜୀବନରୁ ମୁକୁଳି ଓଡ଼ିଶା ପହଞ୍ଚିବା ପରେ ଖୁସି ବ୍ୟକ୍ତ କରିଛନ୍ତି ବନ୍ୟା ପୀଡ଼ିତ। ଶ୍ରମ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇବା ବ୍ୟବସ୍ଥା କରାଯାଇଥିଲା। ଆଜି ଆଉ ଏକ ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିବ। ଏଥିରେ ବହୁ ସଂଖ୍ୟାରେ ଓଡ଼ିଆ ଥିବା ଜଣାପଡ଼ିଛି। ଆସନ୍ତାକାଲି ଭୁବନେଶ୍ୱରରୁ ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ କେରଳର ଏର୍ଣ୍ଣାକୁଲମ ଅଭିମୁଖେ ଯାତ୍ରା କରିବ। 24 ତାରିଖ ମଧ୍ୟାହ୍ନ ସୁଦ୍ଧା ଏହା ସେଠାରେ ପହଞ୍ଚିବ। ସେହିଦିନ ସନ୍ଧ୍ୟାରେ ଏର୍ଣ୍ଣାକୁଲମ ଛାଡ଼ିବ। 26 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ। ସେପଟେ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ସେନା ଓ ଏନ୍ଡିଆର୍ଏଫ୍ ସହ ମିଶି ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛି। ରାସ୍ତାଘାଟ ସଫା କରିବା ସହିତ ଅସୁସ୍ଥଙ୍କୁ ବିଭିନ୍ନ ଡାକ୍ତରଖାନାରେ ପହଞ୍ଚାଉଛି ଓଡ୍ରାଫ୍ ଟିମ୍। ଓଡ଼ିଆ ଝିଅ ଅମିତା ପଣ୍ଡା ହେଲେ ମିଷ୍ଟ୍ରେସ୍ ଇଣ୍ଡିଆ ଗାଲାକ୍ସି 2018। ଗତକାଲି ନୂଆଦିଲ୍ଲୀରେ ଅନୁଷ୍ଠିତ ମିଷ୍ଟ୍ରେସ୍ ଇଣ୍ଡିଆ ଗାଲାକ୍ସି ପ୍ରତିଯୋଗିତାରେ ବାଜି ମାରି ନେଇଛନ୍ତି ଭୁବନେଶ୍ୱରର ଝିଅ ଅମିତା। ଅମିତା ଜଣେ ସଫ୍ଟୱେର୍ ଇଞ୍ଜିନିୟର। ଭୁବନେଶ୍ୱରରେ ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ କାର୍ଯ୍ୟରତ। 8 ବର୍ଷ ତଳୁ ବିବାହ କରିସାରିଛନ୍ତି ଅମିତା। ତାଙ୍କର 3 ବର୍ଷର ଏକ ଝିଅ ମଧ୍ୟ ଅଛି। ରାଜଧାନୀର ପ୍ରତିଷ୍ଠିତ ହୃଦରୋଗ ବିଶେଷଜ୍ଞ ଡକ୍ଟର ପ୍ରଭଞ୍ଜନ ମହାପାତ୍ରଙ୍କ ପତ୍ନୀ ଅମିତା ମିଷ୍ଟ୍ରେସ୍ ଇଣ୍ଡିଆ ଗାଲାକ୍ସି ମୁକୁଟ ପିନ୍ଧିବା ପରେ କହିଛନ୍ତି, ଏହା ପ୍ରକୃତ ନାରୀ ଶକ୍ତିକୁ ସମ୍ମାନ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।